ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଟିଚିଂ ରିଲେଟେଡ୍ ଏବଂ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଶେୟାର କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ବିଶେଷ୍ୟ ପଦ ବିଷୟରେ, ଯାହାକି ଓଡ଼ିଆ ଗ୍ରାମାର ପାର୍ଟ 3 ଅଟେ। ଆଗରୁ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି, ତାହା ଦେଖି ନିଅନ୍ତୁ। ତ ଆଜି ଆମେ ବିଶେଷ୍ୟ ବିଷୟରେ ଜାଣିବା, ବିଶେଷ୍ୟ କାହାକୁ କୁହାଯାଏ ଏବଂ କେତେ ପ୍ରକାର ବିଶେଷ୍ୟ ରହିଛି ସେଗୁଡ଼ିକ ବିଷୟରେ ପଢ଼ିବା। ତ ଏଠାରେ କିଛି ବାକ୍ୟ ଲେଖାଯାଇଛି, ସେଗୁଡ଼ିକ ଦେଖନ୍ତୁ। ପ୍ରଥମ ବାକ୍ୟଟି ହେଉଛି ରାମଚନ୍ଦ୍ର ଦୟାଳୁ ରାଜା ଥିଲେ। ପ୍ରଥମ ବାକ୍ୟରେ ଯାହାକୁ ଅଣ୍ଡରଲାଇନ୍ କରାଯାଇଛି ସେହି ପଦଟି ହେଲା ରାମଚନ୍ଦ୍ର। ତାପରେ ଦ୍ୱିତୀୟ ଯେଉଁ ବାକ୍ୟ ରହିଛି, ଦ୍ୱିତୀୟ ପଦରେ ଯାହାକୁ ଅଣ୍ଡରଲାଇନ୍ କରାଯାଇଛି ତାହା ହେଲା ହିମାଳୟ, ହିମାଳୟ ଏବଂ ପର୍ବତ। ତୃତୀୟ ବାକ୍ୟରେ ସୁନା ଏକ ମୂଲ୍ୟବାନ ଧାତୁ, ଅଣ୍ଡରଲାଇନ୍ ହୋଇଛି ସୁନା। ତାପରେ ସାଧୁତା ଏକ ମହତ୍ ଗୁଣ। ତାପରେ ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କରିଥିଲେ, ଶ୍ରୀକୃଷ୍ଣ ଏବଂ ଗମନ। ତ ଏହି ବାକ୍ୟ ଗୁଡ଼ିକରେ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ପଦ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ପ୍ରଥମ ପଦରେ ରାମଚନ୍ଦ୍ର ଗୋଟିଏ ନାମକୁ ବୁଝାଉଛି, ଦ୍ୱିତୀୟ ପଦରେ ହିମାଳୟ ଗୋଟିଏ ନାମକୁ ବୁଝାଉଛି ଏବଂ ପର୍ବତ ଗୋଟିଏ ପର୍ବତ ସମୂହକୁ ବୁଝାଉଛି। ସୁନା ଏକ ମୂଲ୍ୟବାନ ଧାତୁ, ଏହି ପଦରେ, ଏହି ବାକ୍ୟରେ ସୁନା ଏକ ପଦାର୍ଥକୁ ବା ବସ୍ତୁକୁ ବୁଝାଉଛି। ତାପରେ ସାଧୁତା ଏକ ମହତ୍ ଗୁଣ, ଏହି ବାକ୍ୟରେ ସାଧୁତା ଗୋଟିଏ ଗୁଣକୁ ବୁଝାଉଛି। ତାପରେ ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କରିଥିଲେ, ଶ୍ରୀକୃଷ୍ଣ ଗୋଟିଏ ନାମକୁ ବୁଝାଉଥିଲା ବେଳେ ଗମନ ଗୋଟିଏ କ୍ରିୟାକୁ ବୁଝାଉଛି, କ୍ରିୟାର ନାମକୁ ବୁଝାଉଛି। ତ ବିଶେଷ୍ୟ ପଦକୁ ଆମେ କିପରି ଭାବରେ ସଂଜ୍ଞା ପ୍ରଦାନ କରିବା? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ। ମନେ ହେଲା? ଦେଖନ୍ତୁ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ। ତ ଏହି ବାକ୍ୟରେ ଯେଉଁ ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କରିଥିଲେ, ଗମନ କ'ଣ? ଗୋଟେ କ୍ରିୟାର ନାମ, କ୍ରିୟା ନୁହେଁ। କ୍ରିୟା ଏଠାରେ ହେଉଛି କରିଥିଲେ। ତ ଏଠାରେ ଯେଉଁ ଗମନ ରହିଛି କ୍ରିୟାର ନାମ ଅଟେ। ତ ବିଶେଷ୍ୟ ପଦ କାହାକୁ କହିବା? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ ପଦ କହିବା। ତ ଓଡ଼ିଆରେ ଯେଉଁ ବିଶେଷ୍ୟ ପଦ ରହିଛି, ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ ଆମର 5 ପ୍ରକାର, ବୁଝିହେଲା? ତ ସେଗୁଡ଼ିକ କ'ଣ ହେଲା? ପ୍ରଥମେ ରହିଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇଟି ନାମରେ କୁହାଯାଇଥାଏ। ତାପରେ ଜାତିବାଚକ ବିଶେଷ୍ୟ, ତାପରେ ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ। ଏହିପରି ଭାବରେ 5 ପ୍ରକାର ବିଶେଷ୍ୟ ପଦ ରହିଛି। ତ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ବୁଝିହେଲା? ବ୍ୟକ୍ତିବାଚକ ବିଶେଷ୍ୟ ଆମେ ପଢିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ପର୍ବତ, ନଦୀ, ଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ। ତ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ପର୍ବତ, ନଦୀ, ଦେଶ, ଗ୍ରାମ, ସହର ଇତ୍ୟାଦିର ନାମକୁ ବୁଝାଏ। ତ ଏହା କ'ଣ? ଗୋଟିଏ ହିଁ ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ବୁଝିହେଲା? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆମେ ଉଦାହରଣ ମାଧ୍ୟମରେ ଦେଖିବା। ରାମ ବଜାରକୁ ଗଲା। ଏହି ପଦରେ ରାମ ଯୋଉ, ଏହି ବାକ୍ୟରେ ରାମ ଯୋଉ ପଦ ରହିଛି, ରାମ କୌଣସି ଏକ ବ୍ୟକ୍ତିର ନାମକୁ ବୁଝାଉଛି। ତ ଏହି ରାମ ପଦ କ'ଣ ହେବ? ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିହେଲା? ଏଠାରେ ରାମ ବ୍ୟକ୍ତିବାଚକ ବିଶେଷ୍ୟ। ସେହିପରି ଅନ୍ୟାନ୍ୟ ଉଦାହରଣରେ ଆମେ କ'ଣ ନେଇପାରିବା? ରାମ ଗୋଟିଏ ନାମକୁ ବୁଝାଇଲା, ଗୋପବନ୍ଧୁ ଏହା ମଧ୍ୟ ନାମ, ଗଙ୍ଗା ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ, ଯମୁନା ମଧ୍ୟ ନିର୍ଦ୍ଦିଷ୍ଟ ନଦୀର ନାମ, ହିମାଳୟ କୌଣସି ଗୋଟିଏ ପର୍ବତର ନାମ, ଭାରତ ଦେଶର ନାମ, ଶ୍ରୀଲଙ୍କା ଏକ ଦେଶର ନାମ। ତ ଏହା ହୋଇଯିବ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଜାତିବାଚକ ବିଶେଷ୍ୟ, ବୁଝିହେଲା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବୁଝିହେଲା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏହାକୁ ଆମେ ଠିକ ଭାବରେ ବୁଝିବା। ତ ଉଦାହରଣ ମାଧ୍ୟମରେ ବୁଝିବା। ବୃକ୍ଷ ହିଁ ଜୀବନ। ଏଠାରେ ଗୋଟିଏ ବାକ୍ୟ ମୁଁ ନେଇଛି, ବୃକ୍ଷ ହିଁ ଜୀବନ।
ହିମାଳୟ ଉଚ୍ଚତମ ପର୍ବତ ଅଟେ। ଏହା ଦୁଇଟି ଉଦାହରଣ ଦେଖିଲା। ତ ଏଠାରେ ଯେଉଁ ଏହି ବୃକ୍ଷ ହିଁ ଜୀବନ ଯେଉଁ ବାକ୍ୟ ରହିଛି, ଏଠାରେ ବୃକ୍ଷ କହିଲେ ଗୋଟେ ନିର୍ଦ୍ଦିଷ୍ଟ କୌଣସି ବରଗଛ ବା ପିପଳ ଗଛକୁ ବୁଝାଉନି। ବୃକ୍ଷ କହିଲେ ସମସ୍ତ ବୃକ୍ଷ ଯେଉଁ ରହିଛି ତାକୁ ବୁଝାଉଛି। ତ ବୃକ୍ଷ କହିଲେ ଆମେ କ'ଣ ବୁଝିବା ଏଠାରେ? ସମସ୍ତ ବୃକ୍ଷ, ପୃଥିବୀରେ ଯେତେ ମଧ୍ୟ ବୃକ୍ଷ ରହିଛି ସମସ୍ତ ବୃକ୍ଷକୁ ବୁଝିବା। ତ ଏହା ହେଇଯିବ କ'ଣ? ଗୋଟିଏ ଜାତିବାଚକ ବିଶେଷ୍ୟ। କ'ଣ ପାଇଁ? ବୃକ୍ଷ ଏକ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇଲା, ଅର୍ଥାତ୍ ସମସ୍ତ ବୃକ୍ଷ ଯେଉଁ ରହିଛି ତାହାକୁ ବୁଝାଇଲା। ତ ଏହା ହୋଇଯିବ ଜାତିବାଚକ ବିଶେଷ୍ୟ। ସେହିପରି ଭାବରେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ ହେବ? ଜାତିବାଚକ ବିଶେଷ୍ୟ ଦେଶ ହେବ, ପର୍ବତ ହେବ, ବୃକ୍ଷ ହେବ। ତ ଦେଶ ଯେତେବେଳେ ଜାତିବାଚକ ବିଶେଷ୍ୟ ହେଲା, ଭାରତ ଶ୍ରୀଲଙ୍କା ଗୋଟେ ଗୋଟେ ଦେଶର ନାମକୁ ବୁଝାଇଲା, ତ ଭାରତ ଶ୍ରୀଲଙ୍କା ଚୀନ ଏହା ହେଇଯିବ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ଏବଂ ଦେଶ କହିଲେ ସମଗ୍ର ଦେଶକୁ ଯେଉଁ ବୁଝାଇବ ତାହା ହୋଇଯିବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ସେହିପରି ବୃକ୍ଷ କହିଲେ ହେବ ଜାତିବାଚକ ବିଶେଷ୍ୟ। ଏବଂ ଆମେ ଯଦି କହିବା ବରଗଛ ଗୋଟେ ବହୁତ ବଡ଼ ବୃକ୍ଷ, ତ ବରଗଛ କ'ଣ ହେବ? ଗୋଟେ ନିର୍ଦ୍ଦିଷ୍ଟ ବୃକ୍ଷକୁ ବୁଝାଇବ, ତ ବରଗଛ ହେଇଯିବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ଏଠାରେ ଆମେ ଜାତିବାଚକ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଜାଣି ରଖିବା ଉଚିତ। ତାପରେ ରହିଛି ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ଆମେ ଦେଖିନେବା। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବହୁତ ଇଜି ଅଟେ। ଏକ୍ଜାମ୍ପଲ ଦେଖିନେବା, ସୁନା ଏକ ମୂଲ୍ୟବାନ ପଦାର୍ଥ। ତ ଏହି ଯେଉଁ ବାକ୍ୟ ରହିଛି ଏଠାରେ ସୁନା କ'ଣ ଗୋଟେ ମୂଲ୍ୟବାନ ପଦାର୍ଥର ନାମ, ପଦାର୍ଥ ବା ବସ୍ତୁର ନାମକୁ ବୁଝାଉଛି। ତ ସୁନାକୁ ଏଠାରେ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ସୁନା। ବୁଝିହେଲା? ସେହିପରି ଉଦାହରଣ ନେଇପାରିବା, ସୁନା, ରୂପା, ଲୁହା, କାଠ, ତେଲ। କାଠକୁ ଜାଳେଣୀ ହିସାବରେ ବ୍ୟବହାର କରାଯାଏ, ଏହା ଗୋଟେ ଉଦାହରଣ ନେଇପାରିବା। ଏଠାରେ କାଠ ହେଇଯିବ କ'ଣ? ଏକ ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟକୁ ଭଲ ଭାବରେ ବୁଝିବା। ଗୁଣବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। କ'ଣ? ଗୁଣ ବା ଅବସ୍ଥାର ନାମକୁ ବୁଝାଏ। ତ ଉଦାହରଣରେ ଦେଖିବା, ସାଧୁତା ଏକ ମହତ୍ ଗୁଣ। ସାଧୁତା ଏକ ମହତ୍ ଗୁଣ। ତ ସାଧୁତା କ'ଣ ଏକ ନିର୍ଦ୍ଦିଷ୍ଟ ଗୁଣର ନାମ ଅଟେ। ବୁଝିହେଲା? ସାଧୁତା କ'ଣ ନିର୍ଦ୍ଦିଷ୍ଟ ଗୁଣ, ସାଧୁତା ଏକ ନିର୍ଦ୍ଦିଷ୍ଟ ଗୁଣ ଅଟେ, ତାର ନାମ ସାଧୁତା। ସାଧୁତା ଏକ ମହତ୍ ଗୁଣ। ବୁଝିହେଲା? ଏହିପରି ଭାବରେ ଉଦାହରଣ ନେଇପାରିବା, ଧୈର୍ଯ୍ୟ, ଉତ୍ସାହ, ନିରୀହତା, ନମ୍ରତା, ଦୟା, କ୍ଷମା। ବୁଝିହେଲା? ଏସବୁ ଗୋଟେ ଗୋଟେ ଗୁଣର ନାମକୁ ବୁଝାଉଛି। ତ ଏସବୁ କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟାର ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତ ଏଠାରେ ବୁଝିବା ଉଚିତ ଯେ କୌଣସି କ୍ରିୟାର କାର୍ଯ୍ୟର ନାମକୁ ବୁଝାଏ, କ୍ରିୟାକୁ, ନିର୍ଦ୍ଦିଷ୍ଟ କ୍ରିୟାକୁ ବୁଝାଇ ନଥାଏ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ ବୁଝାଏ? କ୍ରିୟାର ନାମକୁ ବୁଝାଏ। ତ ଉଦାହରଣ ମାଧ୍ୟମରେ ଦେଖିବା, ପିଲାଟିର ପଠନ ଶେଷ ହୋଇନି। ତ ଏଠାରେ ଯେଉଁ ପିଲାଟିର ପଠନ ଶେଷ ହୋଇନାହିଁ ଅଛି, ଏଠାରେ ପଠନ କ'ଣ ହେବ? ପଠନ ହେବ ଆମର କ୍ରିୟାବାଚକ ବିଶେଷ୍ୟ। ଏବଂ ଦ୍ୱିତୀୟ ଉଦାହରଣ ଦେଖିବା, ପିଲାଟି ପଢୁଛି। ପିଲାଟି ପଢୁଛି ଅର୍ଥାତ୍ ପିଲା ପଢି ସାରି ନାହିଁ, ପିଲାଟି ବର୍ତ୍ତମାନ ମଧ୍ୟ ପଢୁଛି। ଏବଂ ପ୍ରଥମ ବାକ୍ୟରେ ପିଲାଟିର ପଠନ ଶେଷ ହୋଇନି, ଏହା ମଧ୍ୟ ସମାନ ଅର୍ଥକୁ ବୁଝାଉଛି। ଅର୍ଥାତ୍ ଏଠାରେ ଯେଉଁ ପଠନ ଶେଷ ହୋଇନାହିଁ ଅଛି, ପଠନ କାହାକୁ ବୁଝାଉଛି? କ୍ରିୟାର ନାମକୁ ବୁଝାଉଛି। ତ ପଠନ କ'ଣ ହେବ? ପଠନ ହେଇଯିବ ଏଠାରେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଏବଂ ଦ୍ୱିତୀୟ ଉଦାହରଣ, ପିଲାଟି ପଢୁଛି। ଏଠାରେ ପଢୁଛି ଏକ କ୍ରିୟା ହେଲା ବେଳେ ପ୍ରଥମ ବାକ୍ୟରେ ପଠନ ଶେଷ ହୋଇନାହିଁ, ପଠନ ହେଇଯିବ କ'ଣ? କ୍ରିୟାବାଚକ ବିଶେଷ୍ୟ। ଏବଂ ଏଠାରେ ହୋଇନି ଯେଉଁ ରହିଛି ଏହା ହୋଇଯିବ କ୍ରିୟା। ବୁଝିହେଲା? କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଏହା ଥିଲା ପାର୍ଥକ୍ୟ। ତ ଆଜିର ଭିଡିଓରେ ଆମେ ବିଶେଷ୍ୟ ବିଷୟରେ ଦେଖିଲା। ତ ଏହି ଭିଡିଓଟି ପସନ୍ଦ ଆସିଲେ ଭିଡିଓକୁ ଲାଇକ୍, ଶେୟର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ଟିଚିଂ ରିଲେଟେଡ୍ ଏବଂ ଏଜୁକେସନାଲ ଭିଡିଓ ପାଇପାରିବେ। ଧନ୍ୟବାଦ।